ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ରାଜ୍ୟ ସ୍ତରୀୟ କଳାକାର ଦିବସ, ଓଡ଼ିଆ କଳାକାରଙ୍କ ସ୍ୱର OKS। ଆଜି 24/7/2024 ତାରିଖରେ ଜୟଦେବ ଭବନରେ ରାଜ୍ୟସ୍ତରୀୟ କଳାକାର ଦିବସ ଓଡ଼ିଆ କଳାକାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର ସବୁ ଜିଲ୍ଲାରୁ କଳାକାରମାନେ ଆସି ଯୋଗଦାନ କରିଥିଲେ। ଏହି ସଭାରେ ବହୁ ନାମୀ ଦାମୀ କଳାକାର ଯୋଗଦେଇ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ସଭାପତି ସଭାରେ ସରକାରଙ୍କୁ କଳାକାରମାନଙ୍କ ପାଇଁ ପେନ୍ସନ୍ ଓ ଇନ୍ସୁରାନ୍ସ ପାଇଁ ଦାବି ରଖିଥିଲେ ଓ ଏହାପରେ 30 ଜଣ କଳାକାରଙ୍କ ପୁରସ୍କାର ଦିଆଯାଇଥିଲା ଓ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ମ୍ୟୁଜିସିଆନ୍ ସବୁ ବର୍ଗର କଳାକାର ଆପଣ ଗୋଟେ ଜାଗାରେ ଦେଖିପାରିବେ। ତ ସେଇଥିପାଇଁ ସମସ୍ତେ
जब आंख से आंख मिलता है तो प्यार होता है, जब दिल से दिल मिलता है तकरार होता
ବାନ୍ଧି ହେଇଛନ୍ତି ଆଉ ଆସୁଛନ୍ତି। ତେଣୁ ମୁଁ ଚାହିଁବି ଯେ ଜୁଲାଇ 24 କଳାକାର ଦିବସ ଆମେମାନେ ପାଳନ କରୁଛୁ, ଏଇଟା
ଯଦି ସ୍ନେହ ଅଛି, ଗୀତ ବାଜିଲେ ଗଲେ ସେଟା ଖୁସି ଲାଗେ। ଗୀତରେ ଏମିତି ଦରକାର କିନ୍ତୁ ମା ଭଉଣୀ ବସିକି ଶୁଣିପାରିବେ।
ପ୍ରଚେଷ୍ଟା ଜାରି ହଉ ଆଉ ଏଇ ଦିବସଟାକୁ ସ୍ୱତନ୍ତ୍ର କଳାକାର ଦିବସ ପାଳନ କରାଯାଉ।
କାହିଁକିନା ଜନନୀ ଜନ୍ମସ୍ଥ ସ୍ୱର୍ଗ, ଜନନୀ ତାଙ୍କର ସ୍ୱର୍ଗରେ ମା। ତ ଯିଏ ଅଛି ଆମର ସମସ୍ତେ ମା ଭଉଣୀ ଭଳିଆ ଅଛନ୍ତି।
ଆପଣମାନେ ଗୋଟେ ଅପ୍ରିୟ ସତ୍ୟ କ୍ୱେଶ୍ଚିନ୍ ପଚାରୁଛନ୍ତି।
ଗୀତଟା ଆଜିକାଲି ଭଲଗାରିଟି ପଶିଗଲାଣି ଗୀତରେ।
ଯଦି ସବୁଠୁ ବେଶୀ କିଏ ଦୁଃଖ ପାଏ ସେଟା ହେଉଛି କଳାକାର।
ଆଉ ଦିଅଁ ଦେବତାଙ୍କୁ ସବୁ ଆଶା ଗାଇ ତାକୁ ଉଚିତ ନୁହେଁ।
କାରଣ ଆପଣ ଦେଖିବେ ସବୁ ଫିଲ୍ଡର ଲୋକମାନେ କୋଭିଡ଼ରେ କିଛି ନା କିଛି କ୍ଷତିଗ୍ରସ୍ତ ହେଇଛନ୍ତି, କିନ୍ତୁ କଳାକାର ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁଟା ଆପଣ ନିଜେ ଅନୁଧ୍ୟାନ କଲେ ଜାଣିପାରିବେ।
ସମସ୍ତେ ସ୍ନେହ ପାଞ୍ଚ ଶବ୍ଦ ହେଲେ ଆପଣଙ୍କର ପ୍ରେମ କର। ଦୋଷ ଲୋଭ ନ କର।
ତେଣୁ କଳାକାରଙ୍କ ପାଇଁ ସ୍ୱତନ୍ତ୍ର ପ୍ରଚେଷ୍ଟା ନିହାତି କରିବା ଦରକାର। ଏବେ ତ ସରକାର ବଦଳିଛନ୍ତି, ଦେଖିବେ ଆଗକୁ କ'ଣ ପଦକ୍ଷେପ ସରକାର ନେଉଛନ୍ତି, ଆଜି ତ ଆସିଛନ୍ତି
ଦର୍ଶକମାନଙ୍କୁ କ'ଣ କହିବେ? ଦର୍ଶକମାନଙ୍କୁ, ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ କ'ଣ କହିବେ?
ମୁଁ ଜାଣିଛି।
ବୋଧହୁଏ କଳାକାରଙ୍କ ଦୁଃଖ ନିହାତି ସରକାର
ମୁଁ ଜାଣିପାରୁନି କେତେ ଭଲ ପାଆନ୍ତି କ'ଣ ନାହିଁ, କିନ୍ତୁ ମୁଁ ଭାବୁଛି ହୃଦୟ ଭିତରେ ମୁଁ ଅଛି ସମସ୍ତଙ୍କର। ଯେତେବେଳେ ଆଇଲେ ମିତା ସାଗର ଦେଖିଲି ଝିଅଟି ତା ତାରା
ଆଜି ସଙ୍ଗୀତ ବର୍ତ୍ତମାନ ଥିଲେ ତାନସେନ ସିଂ ସହିତ ବଢ଼ିଆ ଗୀତ ଗାଏ, ମୁଁ ତ ଗୀତ ଏତେ ଗାଏ, ବଟ୍
ଯାହା ଗୀତଟା
Thank you.
Sir, ପଦେ ଗୀତ ଆପଣ ସେ
ଗୀତ ତ କେମିତି କବିତା କରିଦେବି।
ପୁରୁଣା ଗୀତ।
ଆପଣ ଦେଖିକି ଏତେ ସୁନ୍ଦରୀ କେମିତି ହେଲ, କେଉଁ ପାଣିରେ ଗାଧଉଥିଲ।
ପ୍ରିୟାର
ଧନ୍ୟବାଦ।
ରୂପ ପସରା ପସରା ତାର ରୂପବତୀ ତା ନଈ ସେ ପାରି। ଏ ଗୀତଟା କ'ଣ ମାଝି ଥିଲା, ସେଟା କ'ଣ ଆଉ ପାଣି ମାରିଥିଲା ନାହିଁ, ରଖା ଖାଇଛୁ ବୋତଲ ଭାଙ୍ଗିଦେବି, ଏଇଟା କହୁଛି ମା ଭଳି ବସିପାରୁଛି। ତେଣୁ ମୋର ସମସ୍ତେ ଇଚ୍ଛା ଯେ ଶାଳୀନତା ଛେକ କହିଲା ଠିକ୍ କଥା। ଆଉ କ'ଣ ପଚାରୁଛୁ?
ଧନ୍ୟବାଦ।
ଯାଅ।
କଳାକାର ତାର ଜୀବନବ୍ୟାପୀ ସବୁବେଳେ ଦର୍ଶକମାନଙ୍କର ମନୋରଞ୍ଜନ କରିବାରେ ଜୀବନକୁ ନିଛାବର କରିଥାଏ। ତେଣୁ ଆଜି ତା ପାଇଁ ଗୋଟେ ଦିନ, ତେଣୁ ତାକୁ ମନୋରଞ୍ଜନ କରିବା ଆଉ ନିଜେ ଉଲ୍ଲାସ ମୁଖର ହେବା ପାଇଁ ଏ ଗୋଟେ ଦିନ ସୁଯୋଗ ପ୍ରତ୍ୟେକ କଳାକାରମାନଙ୍କ ପାଇଁ। ତେଣୁ ମୁଁ ସବୁ କଳାକାରମାନଙ୍କୁ, ଯେତେ କଳାକାର ଅଛନ୍ତି, ଯେତେ ବର୍ଗର ଅଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ସରକାର ବର୍ତ୍ତମାନ ନୂତନ ସରକାର ରହିଛି, କଳାକାରଙ୍କର ବହୁତ ଗୁଡ଼ାଏ ଦାବି ରହିଛି। ସରକାର ସେମିତି କିଛି ଆପଣଙ୍କ ଦାବି?
ଦାବି କହିଲେ ଏକ୍ଜାକ୍ଟଲି ହେବନି। ଆମର ଆବଶ୍ୟକତା କ'ଣ ରହିଛି, ଯେଉଁ ମିନିମମ୍ ଆବଶ୍ୟକତା, ସେସବୁ ସରକାରଙ୍କୁ ବୁଝିବାକୁ ପଡ଼ିବ, ସରକାରଙ୍କୁ ଚେତେଇବାକୁ ପଡ଼ିବ ଯେ ଏସବୁ କଳାକାରଙ୍କର ନିହାତି ଆବଶ୍ୟକତା। ଆଗେ ନିହାତି ଆବଶ୍ୟକତା ପୂରଣ କର, ତାପରେ ଆମେ ଦାବି କଥା କହିବା।
ଭାଇ, ଆଜିକା ଡେଟ୍ରେ ଡିଜିଟାଲ ଯୁଗରେ କଳାକାରଙ୍କ ଜାତି ନାହିଁ, ଧର୍ମ ନାହିଁ, କିନ୍ତୁ ସେ ଜାତି ଧର୍ମକୁ ନେଇ କଣ୍ଟ୍ରୋଭର୍ସି କ'ଣ ପାଇଁ ହେଉଛି?
ଆକ୍ଚୁଆଲି ଜାତି ଧର୍ମ ସହିତ କିଛି ସମ୍ପର୍କ ହିଁ ନାହିଁ। କଳାକାର କ'ଣ, କୌଣସି ମଣିଷର ଜାତି ଧର୍ମ ଏସବୁ ଗୋଟେ ପାର୍ଟ, ଆଉ ଗୋଟେ ମାନବିକତା ହେଉଛି ଗୋଟେ ପାର୍ଟ। ଯଦି ଆପଣଙ୍କ ଭିତରେ କିଛି ଥାଉ ନଥାଉ, ମାନବିକତା ଯଦି ଅଛି, ତାହେଲେ ଆପଣଙ୍କର ମଣିଷ ଯେଉଁ ଜନ୍ମ ସାର୍ଥକତା ରହିଛି।
ବର୍ତ୍ତମାନ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ନେଇ ଗୋଟେ ବିବାଦ ସୃଷ୍ଟି ହେଇଛି।
ନାଇଁ, ସେସବୁ ବିଷୟରେ ମୁଁ ତ କହିପାରିବିନି ଏକ୍ଜାକ୍ଟଲି କ'ଣ ସେସବୁ ଜିନିଷ, କିନ୍ତୁ ଆମେ ସବୁ ଗୋଟିଏ ମାଟି ମାଆର ସନ୍ତାନ। ଆମେ ଭାରତର, ଆମ ଦେଶ ଭାରତ, ଆମ ରାଜ୍ୟ ଓଡ଼ିଶା। ତେଣୁ ଆମେ ସେଥିପାଇଁ ଗର୍ବିତ। ଆମ ଭାଷାକୁ ନେଇକି ଆମେ ଗର୍ବିତ। ଓଡ଼ିଆ ଭାଷାର ଆମେ, ଓଡ଼ିଆ ଭାଷା ଆମର ଆଉ ଓଡ଼ିଶା ହେଉଛି ଆମର ମାଟି। ତେଣୁ ସେଥିପାଇଁ ଗୋଟେ କଳାକାର ଭାବରେ ମୁଁ ବହୁତ ଗର୍ବ ଅନୁଭବ କରୁଛି ଏବଂ ଖୁସି ବି ଅନୁଭବ କରୁଛି।
ଧନ୍ୟବାଦ।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।